Hey guys, welcome and welcome back to my channel. ଆଜି ମୁଁ ଆକ୍ଚୁଆଲି ଆସିଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି। ତ ଆଜି ମୁଁ ଘରକୁ ଯାଉଥିଲି, ତ ଭାବିଲି ଘର ଲୋକଙ୍କ ପାଇଁ କିଛି ସପିଂ କରିକି ନେଇକି ଯିବି। ଆକ୍ଚୁଆଲି ଆଜି ମୋର ସାଲାରୀ ମିଳିଯାଇଛି, ତ ସେଇଥିପାଇଁ ମୁଁ ଆସିଛି ଫ୍ୟାମିଲି ମାନଙ୍କ ପାଇଁ କିଛି ସପିଂ କରିବି। ତ ସେଇଥିପାଇଁ ଆପଣମାନଙ୍କୁ ବି ଦେଖେଇଦେବି ଆଜି ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ କ'ଣ ସବୁ ମିଳୁଛି। ତ ଚାଲନ୍ତୁ ଯିବା ଏବେ ଡେରି ନକରି।
ସୋ ଗାଇଜ୍, ଏଇଠୁ ସବୁ ଷ୍ଟାର୍ଟ ହେଇଯାଉଛି 250ରୁ ଶାଢ଼ୀ ସବୁ ଦେଖିପାରୁଥିବେ, ଷ୍ଟଲ୍ରେ ଲଗା ହେଇଛି 250, 350। ତାପରେ ଏପଟେ ସବୁ ଗାର୍ଡ଼େନରେ ଦେଖିପାରୁଥିବେ ଲେହେଙ୍ଗା ସବୁ ମିଳୁଛି। ତ ଏପଟେ ଆପଣମାନେ ସବୁ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ପାଇଯିବେ। ତ ମୋତେ ଘର ପାଇଁ ଶାଢ଼ୀ କିଣିବାର ଥିଲା, ତ ମୁଁ ଏଇଠି ହିଁ ପଳେଇ ଆସିଲି ସେଇଥିପାଇଁ। ତ ଦେଖିପାରୁଥିବେ ଲେହେଙ୍ଗା ବି ଏଠି ସବୁ ଅଛି। ତ ଭଲ ଭଲ କଲେକ୍ସନ୍ ଅଛି ଶାଢ଼ୀର, ଯଦି ଆପଣମାନେ ଚାହୁଁଛନ୍ତି ଆସି ଭିଜିଟ୍ କରିପାରିବେ। ସୋ ଆଜି ମୁଁ ଦିନ ବେଳା ଯାଇଥିଲି 11ଟା ବେଳେ। ଦେଖିପାରୁଥିବେ ମାର୍କେଟ ବିଲ୍ଡିଂ ପୁରା ଫାଙ୍କା, ପୁରା ମାନେ ଖାଲି ଅଛି, କିଛି ଦୋକାନ ବି ଖୋଲିନି।
ସକାଳୁ ଆସିଲି ବୋଲି କିଛି ବି ଦୋକାନ ଖୋଲିନି। ଆଜି ପ୍ରବଳ ଖରା ବି ହେଉଛି। ଦେଖିପାରୁଥିବେ ମୁଁ ଏଠି ଦୁଇଟା ଶାଢ଼ୀ କିଣିଦେଇଛି। ଆଜି ପ୍ରବଳ ଖରା ହେଉଛି, କିଛି ବି ଦୋକାନ ଏପର୍ଯ୍ୟନ୍ତ ଖୋଲିନି। ଏଠି ଖାଲି ବ୍ୟାଗ୍ ଆଉ ଚପଲ ଦୋକାନ ସବୁ ଖୋଲିଛି।
ସୋ ଗାଇଜ୍, ଏପଟେ ସବୁ ବ୍ୟାଗ୍ ଦେଖିପାରୁଥିବେ, ସୁଜ୍ ଦେଖିପାରୁଥିବେ। ତ ସ୍ଲିପର୍ ଏଠି ସବୁ ଷ୍ଟାର୍ଟିଂ ପ୍ରାଇସ୍ ଥିଲା 100 ରୁପିଜ୍ ଆଣ୍ଡ ତାପରେ ଲୋଫର୍ ସବୁ 200ରୁ ଷ୍ଟାର୍ଟିଂ ଥିଲା।
ସ୍ଲିପର୍ସ।
ତ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଆପଣମାନେ ଆସି ଭିଜିଟ୍ କରିପାରିବେ।
ଆଉ ହ୍ୱାଇଟ୍ କଲର୍ଟା କେତେ ଅଛି? ହ୍ୱାଇଟ୍ଟା?
ଏଇଟା?
ହଁ।
ଏଇଟା 450।
ହଁ, 450। ଏଇଟା, ଏ ହ୍ୱାଇଟ୍ଟା?
ଏଇଟା 290।
ହଁ। 290। ଷ୍ଟାର୍ଟିଂ କେତେ ହେଉଛି ସୁଜ୍ର? ହିଲ୍ସ ଷ୍ଟାର୍ଟିଂ କେତେ ପ୍ରାଇସ୍ ଅଛି?
250ର ବି ଅଛି।
ଏପଟେ ସବୁ। ସୋ ଗାଇସ୍, ଏବେ ମୁଁ ଆସିଛି ମ୍ୟାକ୍ସ। ତ ମ୍ୟାକ୍ସରେ ଜିଜୁଙ୍କ ପାଇଁ ଆଉ ମୋ ଭାଇ ପାଇଁ କ'ଣ ଟିକେ ନେଇକରି ପଳେଇବା ଘରକୁ। ଆଉ ଖରା ବି ବହୁତ ଜୋର ହେଲାଣି।
ସୋ ଗାଇଜ୍, ଏବେ ଆସି ମୁଁ ବାଦାମବାଡ଼ିରେ ପହଞ୍ଚିଲି, ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ରେ। ତ ଏବେ ଆଉ ଗୋଟେ ବସ୍ ଚେଞ୍ଜ କରିବା ଆମେ। ସୋ ଚାଲନ୍ତୁ, ଏବେ ଘର ପାଇଁ ବସ୍ ଧରିବା ଆଉ। ସୋ ଗାଇଜ୍, ଏଇଟା ହେଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ବସ୍ ସବୁ ଲାଗିଛି, ନନଷ୍ଟପ୍ ଲାଗିଛି। ସେପଟେ ବିଜୟ ଆଉ ନର୍ମାଲ ଏଇଟା ଏପଟେ ଲାଗିଛି ବିଶାଳ ବସ୍ଟା। ଏଠିକି ଆସିଲେ ଆପଣମାନେ ସବୁ ଏ ଶୋଇକି ଉଠି ଆସିଛି ମୋତେ ନେବା ପାଇଁ। ଏଇଟା ରଖ, ରଖିଦେଲୁ, ମୋ ହାତ କଣ ହେଇଗଲାଣି ଧରି। ଚାଲ ଚାଲ ଚାଲ।
ହଁ, ଇଏ କଣ ସବୁ ନେଇ
କେତେ ଦିନ ପରେ ଆମ ମାର୍କେଟ ମୁଁ ଦେଖିଲି।
କଣ ଏସବୁ ନେଇକି ଆଇଛୁ?
ଜିଜୁ ପାଇଁ ଡ୍ରେସ୍, ତୋ ପାଇଁ କିଛି ଆଣିନି?
ମୋ କଥା ମୁଁ ପଚାରିନି କି ତୁ କହ କଣ ଇଏ ସବୁ ଲାଗି।
ମମି, ଦେଖେ ମୋ ମମି କେମିତି ଅଛି। ମମି ଲୋ, କେତେ ଦିନ ପରେ ମୋ ମମିକୁ ଦେଖିଲି।
ହଁ, ସୋ ପିସ୍ ଗାଇସ୍, ଏମିତି କିଛି ନୁହଁ, ହେଲା କି?
କିଛି ଦେଖା ହିଁ ଯାଉନି, ଅନ୍ଧାର ହେଇଥିଲା।
ସୋ ପିସ୍, ସୋ ପିସ୍। ହେ ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଯାଉଛୁ ତନ୍ଦୁରୀ ଖାଇବାକୁ। ମାନେ ମୁଁ ଖାଇବିନି, ମାନେ ମୋ ଭଉଣୀ ଖାଇବ, ଯିଏକି ଏଇ ଖାଇ ଖାଇକି ତ ଏଥିରେ ବି ତନ୍ଦୁରୀ ଭଳିଆ ହେଲାଣି, ସେଥିପାଇଁ ସିଏ।
ଜିଜୁ ଗଲେ ବୋଧେ, ଏ ଜିଜୁ ଗଲେ ବୋଧେ। ହେ ଗାଇସ୍, ସୋ ଆମେ ଏବେ ଯାଉଛୁ ରାହାମା ତନ୍ଦୁରୀ ଖାଇବୁ। ମୋର ସେଟା ଫେଭରେଟ୍ ତନ୍ଦୁରୀ, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖି ସାରିଥିବେ। ତ ଏବେ ଆମେ ସେଇଠିକି ଯାଉଛୁ ତନ୍ଦୁରୀ ଖାଇବାକୁ। ମୁଁ ଆସିଛି ମାନେ ଜିଜୁ ଗଲେ ପଛରେ, ବଡ଼ ଜିଜୁ ଦେଖା। ମୁଁ ଚଲେଇକି ଆସୁଥିଲି ହେଲା, ଗୋଟେ ଗାଡ଼ି ପଶି ଆଇଲା, ସେଠୁ ଧକ୍କା ହେଇଗଲା। ମୁଁ କହିଲି ନାଇଁ, ମୁଁ ଆଉ ଚଲେଇବିନି, ମତେ ଡର ମାଇଲା। ସେଠୁ ଇଏ ସେଠୁ ଚଲେଇଲା। ଆଉ ମୁଁ ଆଉ ଥରେ ବି ସେମିତି ଆକ୍ସିଡେଣ୍ଟ ହେଇଥିଲା, ପଡ଼ି ଯାଇଥିଲି ଆଉ ଥରେ ଯୋଉ ଶନିବାର ଆସିଥିଲି। ମୋର ସେଇ ଡରଟା ରହିଯାଇଛି ଗାଡ଼ି ଚଲେଇବା ପାଇଁ। ଏବେ ମତେ ଡର ଲାଗୁଛି ଗାଡ଼ି ଚଲେଇବା ପାଇଁ। ସୋ ଆମେ ଏବେ ଯାଉଛୁ ରାହାମା ଖାଇବା ପାଇଁ। ଇଏ ମୋ ଭଉଣୀ, ଇଏ ତା ସାଙ୍ଗ ରିକି, ହାଏ କହ। ଆଜି ମୁଁ ତନ୍ଦୁରୀ ଖାଇବି ବୋଲି ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଦିନ ହେଲା ଖାଇନଥିଲି। ନାଇଁ। ସୋ ଗାଇସ୍, ଆସିଥିଲି ତନ୍ଦୁରୀ ଖାଇବାକୁ, କିନ୍ତୁ ତନ୍ଦୁରୀ ନାହିଁ। ଆଜି ମୋ ମନ ଦୁଃଖ ହେଇଗଲା। ଆଉ ପୁଣି କୋଉ ଦିନ ଆସିବି, ଆଉ ପୁଣି କୋଉ ଦିନ ଆସିବି? ମନ ଦୁଃଖ ମୋର ଭାରି ହଉଛି ସତରେ।
ସୋ ତନ୍ଦୁରୀ ତ ମିଳିଲାନି, ତ ଭାବିଲି ବିରିୟାନୀ ଖାଇଦେବି। ତ ବିରିୟାନୀ ଏଠି ପ୍ଲେଟ୍ 90 ଟଙ୍କା ଦେଉଥିଲେ ଆଉ ତିନିଟା ପିସ୍ ଚିକେନ୍ ଥିଲା ଆଣ୍ଡ ପ୍ଲେଟ୍ ବି ଭଲ ଥିଲା, ଆରାମସେ ଖାଇ ହେଇଯିବ।
ବିରିୟାନୀ ଏତିକି ବଳିବ ନା କାଲି ପାଇଁ ରହିବ?
ନାଇଁ, ଅଛି ରାତି ଯାଏଁ। କାଲିକି ଦିନ।
ଟେଷ୍ଟି। ବହୁତ ଦିନ ପରେ ବିରିୟାନୀ ଖାଇଲି।